ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ପଢ଼ିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନ। ଆଜିର ଭାଗ ହେଉଛି 26। ଆଜିର ବିଷୟ ହେଲା କାଟ କାଟ ବୋଲି କାହାର ଆଜ୍ଞା। ଓଡ଼ିଶାରେ ତନ୍ତ୍ର ପରମ୍ପରାର ଚଳଣି ବହୁ ଯୁଗରୁ ରହିଛି। ମନ୍ତ୍ର, ତନ୍ତ୍ର, ଯନ୍ତ୍ର। ପ୍ରଥମେ ମୁନି ଋଷିମାନେ ମନ୍ତ୍ର ବଳରେ ଅସାଧ୍ୟ ସାଧନ କରୁଥିଲେ। ମଝି ସମୟରେ ତନ୍ତ୍ର ଦ୍ୱାରା ଅନେକ କାର୍ଯ୍ୟ ସଫଳ ହେଉଥିଲା। ବର୍ତ୍ତମାନ ଯନ୍ତ୍ରରେ ପୃଥିବୀ ହାତ ମୁଠାରେ। ମୋ ପିଲାବେଳେ ତନ୍ତ୍ରର ପ୍ରଭାବ ଥିଲା ଆମ ଗାଁରେ। ଗୁଣିଆ ସବୁ ଥିଲେ ଗାଁରେ। ବହୁତ ସ୍ତ୍ରୀ ଲୋକ, ବିଶେଷ କରି ବହୁତ ସ୍ତ୍ରୀ ଲୋକଙ୍କୁ ବିଶେଷ କରି ବାଉଟି ଲାଗେ, ଡାହାଣୀ ଲାଗେ। ପୁରୁଷ ଲୋକମାନଙ୍କୁ ଭୂତ ଲାଗେ। ମୁଁ ଶୁଣିଛି ଭୂତ ଆସି ଲୋକମାନଙ୍କୁ ସାଙ୍ଗରେ ଡାକିନିଏ, ପାଣି ବୁହାଏ, ଧାନ କାଟେ। ଡାହାଣୀ ଲାଗିଲେ ବହୁ ଗୋପନ କଥା, ଅଜଣା କଥା ସବୁ ଗପନ୍ତି। ଗୁଣିଆ ଆସି କ'ଣ ସବୁ ପୂଜା କରେ, ତନ୍ତ୍ର କରେ, ତନ୍ତ୍ର ମନ୍ତ୍ର କରେ। ସେ ପ୍ରେତ ଛଟପଟ ହେଇ ପଳାଏ। ପଳାଇଲା ବେଳେ କ'ଣ ଗୋଟେ ନେଇଯାଇ ପଡ଼ି ଚେତାଶୂନ୍ୟ ହୁଏ। ତାପରେ ସେ ସାଧାରଣ ଅବସ୍ଥାକୁ ଆସେ। ମା' କହେ, ଆମ ଗାଁରେ ବିକ ବେହେରା ବୋଲି ଜଣେ ଗୁଣିଆ ଥିଲେ। ଆଉ ସବୁ ଗୁଣିଆମାନଙ୍କର ମନ୍ତ୍ର ମଧ୍ୟ, ସେ ଗୁଣିଆମାନେ କ'ଣ ମନ୍ତ୍ର କରୁଥିଲେ, ସେ କ'ଣ ମନ୍ତ୍ର କରୁଥିଲେ କେଜାଣି, ସ୍ତ୍ରୀ ଲୋକମାନେ ମାଠିଆ କାଖେଇ ପାଣି ଆଣିବାକୁ ଯାଉଥିବେ, ମାଠିଆ ଭାଙ୍ଗି ତଳେ ପଡ଼ିଯାଉଥିଲା। ମାଛ ତରକାରୀ ଯଦି ସେମାନେ ଦେଖିଦେବେ, ମାଛ ବଞ୍ଚିକି ତରକାରୀରେ ଖେଳିବେ। ପିଠା ଅଥର ଯଦି ଦେଖିବେ, ପିଠା ଆଉ ସିଝିବନି। ଏପାରି ଗଛକୁ ସେପାରି କରିଦିଅନ୍ତି, ବାଣ ମାରନ୍ତି, ଔଷଧ କରନ୍ତି। ସେଥିପାଇଁ ସେମାନେ ବହୁତ ସାଧନା କରନ୍ତି। ଚନ୍ଦ୍ରଗ୍ରହଣ ରାତିରେ ଔଷଧ ସଂଗ୍ରହ କରନ୍ତି। ସେମାନେ ବି ଚୋର ଧରୁଥିଲେ। ନଖ ଦର୍ପଣ କରି, ଖଟ କୁଲା ବୁଲେଇ, ଆଉ କେତେ ଉପାୟରେ ସବୁ ଚୋର ଧରୁଥିଲେ। ମୁଁ ମଧ୍ୟ ଗୋଟେ ଖାତା ପାଇଥିଲି। ସେ କେଉଁ ଅମଳର ଖାତା, ସେଥିରେ ବିଭିନ୍ନ ପ୍ରକାର ମନ୍ତ୍ର ଲେଖା ହେଇଥିଲା। ରକା ମନ୍ତ୍ରଟା ମୁଁ ଟିପି କରି ରଖିଥିଲି, କାରଣ ମୋର ସବୁବେଳେ ରକା ପଶେ। କେତେ ପିଲାମାନଙ୍କୁ ସେ ମନ୍ତ୍ର ପଢ଼ି ମୁଁ ରକା ଝାଡ଼ୁଥିଲି। ମା' କହିଲା, ସେ ଖାତାକୁ ଫୋପାଡ଼ି ଦେ। ମୁଁ ଫୋପାଡ଼ି ଦେଲି। ଏସବୁ ସତ କି ଅନ୍ଧବିଶ୍ୱାସ, ମୁଁ ଏପର୍ଯ୍ୟନ୍ତ ସନ୍ଦେହରେ ଅଛି। ଆଉ ଏଇଠି ଆଉ ଗୋଟେ ଟପିକ୍ ଆମେ ପଢ଼ିବା, ମାଛଗାଁ କେନାଲରେ କଲେଜ ଛାତ୍ରୀର ଶବ। ବଡ଼ ଦୁଃଖଦ ଦୁର୍ଘଟଣା ଆମ ଗାଁ ପାଖ ବରାଳ ଗାଁରେ ଘଟିଥିଲା, ଯାହା ସାରା ଓଡ଼ିଶାରେ ଚହଳ ପକାଇଥିଲା। ଆଗେ ତ ଗଣମାଧ୍ୟମର ପ୍ରସାର ଏତେ ନଥିଲା। କୌଣସି ରୋମାଞ୍ଚକର ଘଟଣା ଘଟିଲେ କେତେକ ଲୋକ ଗୀତ ଲେଖି ସ୍ୱର ଦେଇ ହାରମୋନିୟମ ଧରି ଗାଁ ଗାଁ ବୁଲି ଚଟି ବହିଟିଏ ଛପେଇକିରି ବିକୁଥିଲେ। ଆମ ଗାଁକୁ ସେମିତିକା ଗୀତବାଲା ଆସି ବହି ବିକୁଥିଲେ। ସେ ବହି ମୁଁ କିଣିଥିଲି। ସେ ବହିର ନାଁ ହେଉଛି ମାଛଗାଁ କେନାଲରେ କଲେଜ ଛାତ୍ରୀର ଶବ। ଆମ ପାଖ ଗାଁ ଭରାଳର ଝିଅ ନାଁ ସୌଦାମିନୀ। ମୋ ବାପାଙ୍କ ଛାତ୍ରୀ, ଖୁବ୍ ସୁନ୍ଦରୀ, ଶିକ୍ଷିତା। ପିଲାଦିନୁ ବାପା ମା' ମରିଯାଇଥିଲେ। ଆମ ଅଞ୍ଚଳର ପ୍ରଥମ କଲେଜ ପଢ଼ୁଆ ଝିଅ ସିଏ। ଜଗତସିଂହପୁର କଲେଜରେ ପଢ଼ୁଥିଲା। ସେ ଚାଲିଗଲେ ଆମେ ତାକୁ ଦୌଡ଼ୁଥିଲୁ ଦେଖିବାକୁ କଲେଜରେ କ'ଣ ହେଲା। କ'ଣ ହେଲା କେଜାଣି, ଗୁଣ୍ଡାମାନେ ମିଶି ତାକୁ ମାରି ମାଛଗାଁ କେନାଲରେ ଭସାଇଦେଲେ। ସେଇ ମର୍ମନ୍ତୁଦ ଘଟଣା ଆମ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। କେତେ ଝିଅ ବୋହୂଙ୍କ ସୌଦାମିନୀ ଲାଗେ ଓ ଗପେ, ଇଂରାଜୀରେ ପଢ଼ିପାରେ ବୋଲି ଲୋକ କହନ୍ତି। ଆଉ ଗୋଟିଏ ମର୍ମନ୍ତୁଦ ଘଟଣା ଘଟିଥିଲା ମୋ ସାଙ୍ଗ ଟୁନି ସ୍ୱର୍ଣ୍ଣଲତା ଭାଗ୍ୟରେ। ସେ ଗୋଟିଏ ବୋଲି ଅଲିଅଳି ଝିଅ ତା ବାପା ମାଆଙ୍କର। ରାଜକୁମାରୀ ଭଳି ରୂପ, ଭାରି ମେଳାପି, ସବୁବେଳେ ହସ ହସ। ମୋତେ ସ୍କୁଲକୁ ଡାକିବାକୁ ଆସେ। ସ୍କୁଲ ସମୟର 2 ଘଣ୍ଟା ପୂର୍ବରୁ ଆସେ, ଆମ ଘରେ ବସେ। ସେ ଆମର ବନ୍ଧୁ ଘର। ଅଧିକାଂଶ ସମୟ ଆମେ ଏକାଠି ଖାଉ, ଆମେ ଏକାଠି ସ୍କୁଲ ଯାଉ। ସେ କହେ, ହାଇସ୍କୁଲ ପରେ ଆମେ ସୌଦାମିନୀ କଲେଜରେ ନାମ ଲେଖାଇବା। ଆମ ଗାଁର ସବୁ ଝିଅ, ଆମ ଗାଁରେ ସେତେବେଳେ ଡାଳୁଅ ଚାଷ ହେଉଥିଲା, ଏଣ୍ଡ୍ରିନ୍ ପଡ଼ୁଥିଲା। ସ୍କୁଲ ଗଲାବେଳେ କହେ, ଏଇଟା ଭାରି ବଢ଼ିଆ ବାସୁଛି। ଏମିତି ଦୁଃଖଦ ପରିସ୍ଥିତି ହେଲା, ସେ ଏଣ୍ଡ୍ରିନ୍ ଖାଇ ଆତ୍ମହତ୍ୟା କଲା। ସୌଦାମିନୀ କଲେଜରେ ନାଁ ଲେଖାଇଲା। ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା ସେ ସୌଦାମିନୀ ପାଖକୁ। ତା ପାଇଁ ଗଛପତ୍ର ବି କାନ୍ଦିଲେ। ସମସ୍ତେ କୁହନ୍ତି, ସ୍ୱର୍ଗର ଅପ୍ସରୀ ଅଭିଶାପ ପାଇ ଜନ୍ମ ହୋଇଥିଲା। 16 ବର୍ଷ ବୟସରେ ସେ ମୁକ୍ତି ହେଇ ସ୍ୱର୍ଗକୁ ଚାଲିଗଲା। ସେ ମୋ ସାଙ୍ଗ। ତେଣୁ ଏଇ ଯେଉଁ ଦୁଇ ଝିଅଙ୍କର ଅକାଳ ବିୟୋଗ ମୋ ମନରେ ଗଭୀର କ୍ଷତ ସୃଷ୍ଟି କରିଥିଲା, ଯାହା ଏପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ଆଜି ଏତିକି।